ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।
ଯେତେବେଳେ ରାଜା ଜନକ, ସିଏ ହେଉଛନ୍ତି ଉତ୍ତର ଭାରତର ରାଜା। ଜନକପୁରୀ ବୋଲି ଗୋଟିଏ ସ୍ଥାନ ଏବେ ବି ଉତ୍ତର ଭାରତରେ ଅଛି। ଯେତେବେଳେ ରାଜା ଜନକ ସୀତାଙ୍କ ପାଇଁ ସ୍ୱୟଂବର କରିଛନ୍ତି, ଶିବ ଧନୁ ଭାଙ୍ଗିବେ, ତାକୁ ଗୋଟେ କେତେ ପ୍ରକାର କ'ଣ ସବୁ ଟିଭିରେ ଅନ୍ୟାନ୍ୟ ସବୁ ଦେଖା ହେଉଛି। କିନ୍ତୁ ମୋ ମତରେ ଶିବଙ୍କୁ ଆଜି ବି ଲୋକ କହୁଛନ୍ତି, ଅନେକ ପଣ୍ଡିତମାନେ ବି କହୁଛନ୍ତି, ସେ କାଳେ ପ୍ରଳୟର ଠାକୁର, ପ୍ରଳୟାଧୀଶ୍ୱର। ପ୍ରକୃତରେ ଶିବ ହେଉଛନ୍ତି ମଙ୍ଗଳମୟ। ସିଏ ଗୋଟେ ପୁରୁଣା ଜିନିଷକୁ ଭାଙ୍ଗିକିରି ପୁଣି ନୂଆ ଜିନିଷଟିଏ ତିଆରି କରନ୍ତି। ତେଣୁ ଶିବ କେବେ କ୍ରୋଧୀ ନୁହନ୍ତି କି ରାଗି ନୁହନ୍ତି। ସେ ଗଞ୍ଜେଇ ଖାଆନ୍ତି ନାହିଁ, ଭାଙ୍ଗ ଖାଆନ୍ତି ନାହିଁ, କିମ୍ବା ଏଗୁଡ଼ାକ ସବୁ ଗୋଟେ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଗୋଟେ ଅପସଂସ୍କାର, ଅପବାଦ ସୃଷ୍ଟି କରାହେଇଛି ଅଯଥା। ଶିବ ହେଉଛନ୍ତି ଆଶୁତୋଷ, ଖୁବ୍ ଅଳ୍ପକରେ ସେ ଖୁସି ହୁଅନ୍ତି। ତେବେ ଯେତେବେଳେ ଶିବ ଧନୁ କଥା ଉଠିଲା, ସେ ଧନୁଟା କ'ଣ ହେଇପାରେ? ସେ ଧନୁର ଆକୃତି କିନ୍ତୁ ଧନୁ ନୁହଁ। ଶିବ ଧନୁ ହେଉଛି ବର୍ତ୍ତମାନର ଯେମିତି ଧ୍ୱଂସାସ୍ତ୍ର ସବୁ ସୃଷ୍ଟି ହେଇଛି, ଅମୁକ ଆଟମ୍ ବମ୍, ଅମୁକ ମାନେ ଯେମିତି ଆପଣମାନେ ଶୁଣୁଛନ୍ତି ସବୁ, ସିଏ ଗୋଟେ ତତ୍କାଳୀନ ସେଇ ସମୟର ଗୋଟେ ଧ୍ୱଂସାସ୍ତ୍ର ହେଇପାରେ। ଯେଉଁ ଧ୍ୱଂସାସ୍ତ୍ରକୁ ଧ୍ୱଂସ ନ କଲେ ପୁଣି ପରବର୍ତ୍ତୀ ପିଢ଼ିର ଲୋକମାନେ ନିଶ୍ଚିତ ଭାବରେ ଆତଙ୍କିତ ହେବେ। ସେ ଆତଙ୍କଟା କାହିଁକି ରହିବ? ଇଏ କଥାଟା ରାଜା ଜନକଙ୍କ ମୁଣ୍ଡରେ ପ୍ରବେଶ କରିଛି। ତେଣୁ ତତ୍କାଳୀନ ବିଧି ପରମ୍ପରା ଅନୁଯାୟୀ ତାଙ୍କ ଝିଅକୁ ଯିଏ ବିବାହ ହେବ, ଯିଏ ଇଏ ଶିବଧନୁ ବା ଏ ଧ୍ୱଂସକାରୀ, ମାନବ ସଭ୍ୟତାର ଧ୍ୱଂସକାରୀ ଅସ୍ତ୍ରକୁ ଯିଏ ନଷ୍ଟ କରିଦେଇପାରିବ, ତାର ଗୁଣକୁ ଯିଏ ନଷ୍ଟ କରିଦେବ, ସିଏ ଆଉ ଧ୍ୱଂସାସ୍ତ୍ର ହେଇ ରହିବନି, ସେଇ ଲୋକକୁ ମୋ ଝିଅକୁ ବାହାଘର କରିବି। ତେଣୁ ସେଇ ନ୍ୟାୟରେ ରାଜା ଜନକ ସୀତାଙ୍କର ଗୋଟେ ସ୍ୱୟଂବର ଡାକିଛନ୍ତି। ସେତେବେଳେ ସେ ବିଧି ବି ଥିଲା। ସୀତା ହେଉଛନ୍ତି ସେଇ ବିପ୍ଳବିଣୀ ନାୟିକା, ରାଷ୍ଟ୍ରପ୍ରେମୀ ନାୟିକା। ତାଙ୍କୁ ଖାଲି ମା ଲକ୍ଷ୍ମୀ ବୋଲି କହିଦେଇ ଆମେ ମା ଲକ୍ଷ୍ମୀ ବୋଲି ଆମେ ହିନ୍ଦୁମାନେ କହିବା, ଯଦି ଆମେ ପୃଥିବୀର ମାନବବାଦ ଭିତରକୁ ଆମେ ଯିବା, ଲକ୍ଷ୍ମୀ କି କେଉଁ ଧର୍ମ ଗ୍ରହଣ କରିବେ? ଆମେ ଯେହେତୁ କହୁଛୁ ମା ସୀତା ହେଉଛନ୍ତି ଲକ୍ଷ୍ମୀ, ଆଉ ମୁସଲମାନ ମାନେ କହିବେ ବା ଖ୍ରୀଷ୍ଟିଆନ ଭାଇମାନେ କହିବେ, ଆମେ କାହିଁ ମା ସୀତା ଲକ୍ଷ୍ମୀ ବୋଲି ମାନିବୁ? ସେ ଲକ୍ଷ୍ମୀ ଶବ୍ଦର ଅର୍ଥ ହେଉଛି ସଦାଚାରିଣୀ। ଇଏ ଗୋଟେ ମାନବବାଦର କଥା। ତେଣୁ ଜଣେ ସଦାଚାରିଣୀ ନାରୀ, ଜଣେ ପତିବ୍ରତା ନାୟିକାକୁ ଆମେ ଲକ୍ଷ୍ମୀ କହିପାରୁ, ସରସ୍ୱତୀ କହିପାରୁ, ଯାହା କହିପାରୁ, ସେଥିରେ କିଛି ଆପତ୍ତି ନାହିଁ। ତେବେ ସେ କଥାଟା ଆମ ମନ ଭିତରେ ଥାଉ। ଏବେ ଆମେ ଟିକେ ତାକୁ ପୁଣି ମାନବବାଦ କଥାଟା ନେବା। ତେଣୁ ମା ଜାନକୀ ହେଉଛନ୍ତି ଜଣେ ବିପ୍ଳବିଣୀ ନାୟିକା। ମୁଁ ଯେତେବେଳେ କୈକେୟୀଙ୍କ କଥା କହିବି, ସେତେବେଳେ ଆପଣଙ୍କୁ ପୁଣି ସୂଚେଇ ଦେବି ମୋର ପ୍ରିୟ ଶ୍ରୋତାମାନଙ୍କୁ, କୈକେୟୀ ଜଣେ ଜମା ଅନାଦର୍ଶ ମା ନୁହନ୍ତି, ସେ ମଧ୍ୟ ଜଣେ ବିପ୍ଳବିଣୀ ନାରୀ। ସେ ମଧ୍ୟ ତତ୍କାଳୀନ ରାଜତନ୍ତ୍ରର ବ୍ୟବସ୍ଥା ଉପରେ ସେ ମଧ୍ୟ ଅଙ୍କୁଶ ଲଗେଇଛନ୍ତି, ସେ ବିପ୍ଳବ କରି ଉଠିଛନ୍ତି, ସେ ଇତିହାସର ଅମର ନାରୀ ସେ। ତେବେ ସେ କଥା ଯେତେବେଳେ ପ୍ରସଙ୍ଗ ଆସିବ, ଆପଣମାନଙ୍କୁ ସେ ବିଷୟରେ ବଳିଆ କହିବ। ଏବେ କହିବାକୁ ଚାହୁଁଛି, ମା ସୀତା ହେଉଛନ୍ତି ଜଣେ ବିପ୍ଳବିଣୀ ନାୟିକା। ତତ୍କାଳୀନ ଭାରତ କହିଲେ ହେବନି, ତତ୍କାଳୀନ ପୃଥିବୀର ଜଣେ ବିପ୍ଳବିଣୀ ନାୟିକା। ମୋର ବାପାଙ୍କର ସଦେଚ୍ଛାକୁ ଯେଉଁ ରାଜକୁମାର ପୂର୍ଣ୍ଣ କରିବେ, ମୁଁ ସେଇ ରାଜକୁମାରଙ୍କ ବେକରେ ବରଣମାଳା ଦେବି।
ଆଖି